ବଂଶୀ ସ୍ୱର ମତେ କି କିମିଆ କରୁଛି କେଜାଣି? ତୋ ବଂଶୀ ସ୍ୱର ଶୁଣିଲା ମାତ୍ରେ ମୁଁ ସତକୁ ସତ ପାଗଳି ହେଇଯାଉଛି।
ତାମାନେ ତୁ କହୁଛୁ ବଂଶୀ ମୁଁ ଆଉ କେବେ ବଜେଇବିନି? ଠିକ ଅଛି, ଏ ବଂଶୀ ଆଜିଠୁ ଆଉ କେବେ ବି ହେଲେ ବାଜିବ।
ଏ ସପନ ଭାଇ, ଏ ବଂଶୀ ହଉଛି ମୋ ଜୀବନ, ମୋ ହୃଦୟର ସ୍ପନ୍ଦନ। ଏ ବଂଶୀ ମତେ ବଞ୍ଚିବାର ନୂଆ ରାହା ଦେଖେଇଛି। ତମେ କହିଲ, ବଂଶୀ ସ୍ୱର ବିନା ମୁଁ ବଞ୍ଚିବି କେମିତି?
ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି?
ଆଚ୍ଛା।
ତୋତେ ପରା ଗୋଟେ ଦିନ ନ ଦେଖିଲେ ଇନ୍ଦ୍ରଧନୁର ସାତ ରଙ୍ଗ ମୋ ପାଇଁ ବେରଙ୍ଗ ହେଇଯାଏ, ସାତ ସୁର ମୋ ପାଇଁ ବେସୁର ହେଇଯାଏ। ଏ ରାନୀ, ଏ ବଂଶୀ ବଜେଇ ମୋ ମନକୁ ମୁଁ ବୁଝେଇ ଦିଏ।
ବଜାଅ ସପନ ଭାଇ, ଏ ବଂଶୀ ବଜାଅ। ଏ ବଂଶୀ ବଜେଇ ମତେ ତମ ପାଇଁ ପାଗଳି ସଜେଇ ଦିଅ। ବଜାଅ ସପନ ଭାଇ, ବଜାଅ। ଜୀବନର ଅଧା ରାସ୍ତାରେ ମୋ ହାତ ଛାଡ଼ି ଚାଲିଯିବନି ତ?
ଏ ଜନ୍ମ କାହିଁକି, ସାତ ଜନ୍ମ ପର୍ଯ୍ୟନ୍ତ ଏ ରାନୀ ହଉଛି ସପନର, ଆଉ ସପନ ଶରୀରରେ ଶେଷ ରକ୍ତ ବିନ୍ଦୁ ପ୍ରବାହିତ ହଉଥିବା ପର୍ଯ୍ୟନ୍ତ ଏ ସପନ ହଉଛି ରାନୀର, ଆଉ ରାନୀ ହଉଛି ଏ ସପନର।
ମୁଁ ବି ତମକୁ ନେଇ କେତେ ସ୍ୱପ୍ନ ଦେଖିଛି।
ଦୟାକରି।
ମୁଁ ବି ତମକୁ ନେଇ କେତେ ସ୍ୱପ୍ନ ଦେଖିଛି। ତମେ ପକ୍ଷୀରାଜ ଘୋଡ଼ାରେ ଚଢ଼ି ଆମ ଘରକୁ ଆସିବ, ଆଉ ମୁଁ
ଏ ରାନୀ, ଲାଲଟୁକଟୁକ ସଜ ବୋହୂ ସାଜି କବାଟ କଣରେ ତମେ ମତେ ଚାହିଁ ବସିଥିବ, ଆଉ ପକ୍ଷୀରାଜ ଘୋଡ଼ାରେ ବସି ତମ ହାତ ଧରି ମୁଁ ମୋ ଘରକୁ ନେଇଯିବି।
ଆଉ ତାପରେ ମୁଁ ତମ ଘରର ଘରଣୀ ହେଇ ନୀତି ସଞ୍ଜ ସକାଳେ ତୁଳସୀ ଚଉରା ମୂଳେ ସଞ୍ଜବାତି ଜାଳି ତମ ଶୁଭ ମନାସିବି।
କିଛି ଦିନ ପରେ ଗୋଟେ ଡଉଲ ଡାଉଲ କଣ୍ଢେଇ ଛୁଆଟେ ଆମ ଘରକୁ ଆସିବ, ଭାରି ମଜା ହବ ନା?
ଯା, ଭାରି ଦୁଷ୍ଟ।
କଜଳ ଚିରା ଆଖି, ରାଜହଂସୀ ପରି ଢଳ ଢଳ ଚାଲି, ଆଉ ତୁମ ଗୋଲାପୀ ଓଠ ମତେ ତୁମ ପ୍ରେମରେ ମତୁଆଲ କରିଦେଇଛି।
ସତରେ ଡାକ୍ତର ବାବୁ?
ଆରେ, ତମକୁ ସେଦିନ କଲେଜ କ୍ୟାମ୍ପସରେ ଦେଖିବା ପରେ ମୁଁ ଦିନ ରାତି କେବଳ ତୁମରି କଥା ହିଁ ଭାବୁଛି।
ସତରେ ଡାକ୍ତର ବାବୁ, ତମେ ନା ବହୁତ ହ୍ୟାଣ୍ଡସମ୍। ତମ ପରି ପୁଅ ଭାଗ୍ୟରେ ଥିଲେ ମିଳେ।
ଆରେ, ଭାଗ୍ୟରେ ଥିଲେ କଣ, ମୁଁ ତ ତୁମ ହାତ ପାହାନ୍ତାରେ ଅଛି। ମୁଁ କିନ୍ତୁ ତୁମ ବିନା ବଞ୍ଚି ପାରିବିନି ନୈନା।
ମୁଁ ବି ତମ ବିନା ବଞ୍ଚି ପାରିବିନି ଡାକ୍ତର ବାବୁ। ତମରି ପ୍ରତିଛବି ମୋ ଛାତିର କାନଭାସ ଉପରେ ଲେଖିଛି, ତମରି ନାଁ ମୋ ଛାତିରେ ଆଙ୍କି ଦେଇଛି। I love you.
Really, ତମେ ମତେ ଏତେ ଭଲ ପାଅ?
Sure, I love you, Rohan, I love you.
I love you, Naina, I love you.
ଲାଇଫ ପାଇଁ ଫିଟ୍ ହେଲା ପରି ଜୀବନ ସାଥୀଟିଏ ବାଛିଛୁ।
ଭାଇ,
I am proud of you.
Sir, ଆପଣ?
ହଁ, ଇଏ ମୋ ଭଉଣୀ ନେନା, ଝିଅ ଭିତରେ ହୀରାଟିଏ। ଆଚ୍ଛା ରୋହନ ବାବୁ, ନେନାକୁ ତମେ ରିଅଲି ଲଭ୍ କର ନା ଟାଇମ ପାସ୍?
ନାଇଁ ସାର୍, ନେନାକୁ ମୁଁ ରିଅଲି ଭଲ ପାଏ।
ତମେ ଯଦି ପରମିଶନ ଦବ, ଆମେ ଦି ଜଣ ମ୍ୟାରେଜ କରିବୁ।
ଆରେ ମୁଁ ତ ସେୟା ଚାହୁଁଛି, ଯେତେ ଶୀଘ୍ର ତୁମ ମ୍ୟାରେଜଟା ହେଇଯିବ ସେତେ ଭଲ। କେତେବେଳେ ଯେ କୋଉ କଥା।
ହଁ ଭାଇ।
ହେଲେ ଭାଇ, ମୋ ଭାଇ ଭାଉଜକୁ ନ ଜଣେଇ?
ଆରେ ବାହାଘର ପରେ ସେମାନେ ବି ଜାଣିଯିବେ। ପ୍ରଥମେ ତୁମେ କୋର୍ଟ ମ୍ୟାରେଜଟା ତ ସରିଯାଉ।
ପ୍ଲିଜ ରୋହନ, ରୋହନ, ରାଜି ହେଇଯାଅ ନା ପ୍ଲିଜ। ତମ ସହିତ ଗୋଟେ ଘରେ ଗୋଟେ ଛାତ ତଳେ ରହିବାକୁ ମୁଁ ଚାହେଁ। ପ୍ଲିଜ ରୋହନ, ମନା କରନି, ପ୍ଲିଜ ରାଜି ହେଇଯାଅ ନା।
ତାହେଲେ ଠିକ ଅଛି ସାର୍, ମୁଁ ନେନାକୁ କୋର୍ଟ ମ୍ୟାରେଜ କରିନେବି।
ଭାଇ, ଆମେ ଏଥର ଯିବୁ।
ଯା ମା ଯା, ଲାଇସେନ୍ସ ମିଳିଯିବା ପରେ ମତେ ଏବେ ପଚାରିବାର ପ୍ରଶ୍ନ ଉଠିଛି କୋଉଠି? ତମେ ମୁକ୍ତ ଆକାଶର ବିହଙ୍ଗ। ଆଜିଠୁ ତମ ମିଳାମିଶାକୁ କେହି ବି ପ୍ରତିବାଦ କରିପାରିବେନି।
ଠିକ ଅଛି ଭାଇ, ଆମେ ଏବେ ଆସୁଛୁ।
ଯା।
ଆସୁ ଭାଇ, ବାଏ।
ଜଗନ ମହାପାତ୍ର, ସେଦିନ ତୁ ମୋ ଶିକାର ସେ ଯମୁନାକୁ ମୋ ହାତରୁ ଛଡ଼େଇ ନେଇଥିଲୁ। ଶଳା ନେଲୁ ତ ନେଲୁ, ଶଙ୍ଖା ସିନ୍ଦୁର ଦେଇ ବାହା ମଧ୍ୟ ହେଇଗଲୁ। ସେଇଦିନ ମୁଁ ଶପଥ ନେଇଛି, ତୁ ଯେମିତି ମୋ ସ୍ୱପ୍ନଟାକୁ ଜାଳି ଦେଇଛୁ, ମୁଁ ବି ତୋ ପରିବାରଟାକୁ ପୁରା ଜାଳି ପୋଡ଼ି ପାଉଁଶ କରିଦେବି।
କାହାକୁ ଜାଳି ପୋଡ଼ି ପାଉଁଶ କରିଦବ ଭାଇ?
ଆରେ ସତୀଶ, ତୁ ଏଠି?
ପୋଲିସ ଚାକିରି କରିଛି ପରା। ଦଲାଲ ଯୋଉଠି, ପୋଲିସ ବି ଶୁଙ୍ଘି ଶୁଙ୍ଘି ସେଇଠି ପହଞ୍ଚିଯାଏ।
ତା ମାନେ?
କୁଲ ବ୍ରଦର, କୁଲ। ଶୁଣିବାକୁ ପାଇଲି ଏ ପାର୍କ ପଛପଟେ ବ୍ରାଉନ ସୁଗାର ବିଜନେସ୍ ଚାଲିଛି। ସେ ଘନା ଘୁଷିଆ ଲୋକମାନେ ଏ ସହରଟାକୁ ନଷ୍ଟ କରିସାରିଲେଣି। ଖାଲି ହାତରେ କିଛି ପ୍ରମାଣ ନଥିବାରୁ ଚୁପଚାପ ବସିଛି, ନହେଲେ।
ଦେଖ ସତୀଶ, ଘନା ଘୁଷୁରି ଗୋଟେ ଭଲ ସମାଜସେବୀ। ଘୁଷୁରି ଚରେ ପେଟ ପୋଷେ, ବଳକା ଅର୍ଥକୁ ଗରିବମାନଙ୍କୁ ବାଣ୍ଟେ। ତୋତେ ତା ବିଷୟରେ କେହି ମିଛ କହିଛି?
ତାକୁ ତମେ କେମିତି ଚିହ୍ନିଲ?
ଆରେ ନା ନା, ଏମିତି ତା ବିଷୟରେ ଶୁଣିଛି।
ନା ତା ସହ ତମର ଘନିଷ୍ଠ ବନ୍ଧୁତା ଅଛି? କୁହ ଭାଇ, କୁହ।
ଆରେ ନା ନା, ତା ସହିତ ସେମିତି କିଛି ଘନିଷ୍ଠ ବନ୍ଧୁତା ନାହିଁ। ଗୋଟେ କାମ କର, ତୁ ଡ୍ୟୁଟି ସାରି ଘରକୁ ଆ, ମୁଁ ଆସୁଛି।
दाल में कुछ तो काला है। ଆଉ ଦେଖିବା ତମେ ମାନେ ସବୁ କେତେ ଦିନ ଇନ୍ସପେକ୍ଟର ସତୀଶକୁ ଫାଙ୍କି ଚାଲିଛ।